ମମିତା ମେହେର ହତ୍ୟା ମାମଲା ରାଜଭବନ ସମ୍ମୁଖରେ ଯୁବ କଂଗ୍ରେସର ଅହୋରାତ୍ର ଗଣଧାରଣା। ଏହି ହତ୍ୟା ମାମଲାର ନିରପେକ୍ଷ ତଦନ୍ତ ଦାବିରେ ଶନିବାରରୁ ରାଜଭବନ ଆଗରେ ଅହୋରାତ୍ର ଗଣଧାରଣା ଆରମ୍ଭ କରିଛି ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ। ରାଜ୍ୟ ଯୁବ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ବହୁ ବରିଷ୍ଠ କଂଗ୍ରେସ ନେତାଙ୍କ ସମେତ ଶତାଧିକ ଯୁବ କଂଗ୍ରେସ କର୍ମୀ ଅହୋରାତ୍ର ଗଣଧାରଣା ଦେଇଥିବା ଆରମ୍ଭ କରିଛନ୍ତି। ମମିତା ହତ୍ୟା ମାମଲାରେ ସମ୍ପୃକ୍ତ ସଭାପତି ରଣହୁଙ୍କାର ଦେଇଛନ୍ତି। 8 ତାରିଖରେ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହ ସ୍ମାରକପତ୍ର, ସମସ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦିଆଯିବ। କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଗଲେ 9 ତାରିଖରେ ଯନ୍ତର ମନ୍ତରଠାରେ ବିକ୍ଷୋଭ ପ୍ରଦର୍ଶନ କରିବେ। ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ପାଇଁ ଯୁବ କଂଗ୍ରେସ ଦିଲ୍ଲୀ ଚଲୋ ଡାକରା ଦେବ। 10ରେ ରାଷ୍ଟ୍ରପତିଙ୍କୁ ବି ଦାବିପତ୍ର ପ୍ରଦାନ କରାଯିବାର ଯୋଜନା କରିଛି କଂଗ୍ରେସ।
ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ, କଂଗ୍ରେସ ଦଳ ଭଉଣୀ ମମିତା ମେହର ହତ୍ୟାକାଣ୍ଡର ନିରପେକ୍ଷ ତଦନ୍ତ ଏବଂ ଏଥିରେ ସମ୍ପୃକ୍ତ ଥିବା ଗୃହ ରାଷ୍ଟ୍ରମନ୍ତ୍ରୀ ତାଙ୍କୁ ତୁରନ୍ତ ବହିଷ୍କାର କରି ଗିରଫ ଦାବିରେ ଆନ୍ଦୋଳନ ଚାଲିଛି। ପୂର୍ବରୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା, ଏ ଲଢ଼େଇ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼ାଯିବ ଯେପର୍ଯ୍ୟନ୍ତ ସେ ପରିବାରକୁ ନ୍ୟାୟ ନ ମିଳିଛି। ଆଜି ନବୀନ ପଟ୍ଟନାୟକ ସରକାର, ବିଜୁ ଜନତା ଦଳ ପ୍ରମାଣ କରିଦେଇଛି ଯେ ନମ୍ବର ଦେଖାଇ ଯେଉଁ ଅହଙ୍କାରରେ ସରକାର ଅଛି ଏ ନାରୀ ଜାତି ବିରୁଦ୍ଧରେ। ଏ ଲଢ଼େଇ କେବଳ ମମିତା ମେହର ପରିବାରରେ ସୀମିତ ହୋଇନାହିଁ, ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କ ଲଢ଼େଇ, ପ୍ରତ୍ୟେକ ନାରୀ ଜାତି ପାଇଁ ସମ୍ମାନର ବିଷୟ ଥିଲା। ଆଜି ଏ ପ୍ରମାଣ କରିଦେଇଛି ନବୀନ ସରକାର, ବିଜୁ ଜନତା ଦଳ ସରକାର, ସେ ନାରୀ ବିରୋଧୀ, ମହିଳାମାନଙ୍କ ବିରୋଧୀ ସରକାର।